ମୋ ଝିଅଟା ଆତ୍ମହତ୍ୟା କରିଦବ। ମତେ 2-4 ଦିନ ସମୟ ଦିଅ, ଯିବି ଟଙ୍କା କାହିଁକି ଯୋଉ କେଟିଏମ୍ ଗାଡ଼ି କଥା ଦେଇଛି, ମୁଁ ସତ କହୁଛି, ମୁଁ ଦେଇଦେବି।
ଆରେ ହଁ, ଦେଇଦେବି। ଆରେ ମୁଁ ଭାବିଥିଲି ବେଦି ପାଖରେ ମୋର ଗୋଟେ ଥୁଆ ହେଇଥିବ। ଏଇଟା ଦେଖିଲା ଗାଡ଼ି ଫାଡ଼ି କିଛି ନାହିଁ। ଶୁଣ, ଆମେ ଗାଡ଼ି ଦେଖି ବାହା ଟଙ୍କା, ଗାଡ଼ି ନାହିଁ ତ ବାହାଘର ନାହିଁ। ଆଉ ଯଦିଓ ବାହାଘର ହବ, ତାହେଲେ ମୋ ଦରକାର କେଟିଏମ୍ ଗାଡ଼ି, ଆଉ ସେଇଟା ପୁଣି ଗ୍ରୀନ୍ କଲର।
କହିଲା କେଟିଏମ୍ ଗାଡ଼ି ଗ୍ରୀନ୍ କଲର। ଶଳା ସାଇକେଲ ଖଣ୍ଡେ ଦବ କାହାର ବଳ ନାହିଁ, ତୋତେ କେଟିଏମ୍ ଗାଡ଼ି ଗ୍ରୀନ୍ କଲର ଦେବେ? ଚାଲ ଚାଲ, ମୁଁ ତୋତେ ଅନ୍ୟ ଜାଗାରେ ବାହାରିବି। ଏ କେଟିଏମ୍ ଜାଗାରେ କାର ପାଇବୁ, କାର।
ନା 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 ନା, ମୋର ସେ କାର ଫାର ଦରକାର ନାହିଁ। ମୋର ଦରକାର କେବଳ କେଟିଏମ୍ ଗାଡ଼ି, ଆଉ ସେଇଟା ପୁଣି ଗ୍ରୀନ୍ କଲର।
ଓ, କୋଉ ଗାଡ଼ି?
କେଟିଏମ୍ ଗାଡ଼ି।
500 ଥର ଚିନ୍ତା କଲୁ, ତାପରେ କହ କେଟିଏମ୍। କୋଉ କଲର?
Green colour.
Green colour. ଶୁଣେ, ସେଇ କେଟିଏମ୍ ଗାଡ଼ି ସାଙ୍ଗରେ ତୋର ହାତ ଅଡ଼ି ପଡ଼ିବ। ସେଇ କେଟିଏମ୍ ଗାଡ଼ି ବାହା ହବ, ସେଇ କେଟିଏମ୍ ଗାଡ଼ି ଘର ସଂସାର କରିବ, ସେଇ କେଟିଏମ୍ ଗାଡ଼ି ତ ରୋଷେଇ କରି ଖାଇବାକୁ ଦେବ, ସେଇ କେଟିଏମ୍ ଗାଡ଼ି ଛୁଆ ଜନ୍ମ କରିବ। କଣ ନାଚୁଛି?
ବାପା।
ଏ ଆଇ ଗୋଟେ ବାବା।
ମା, ଆପଣ କିଏ ମୁଁ ଜାଣିନି କି ଚିହ୍ନିନି। ଆପଣ ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କିଛି ବି କୁହନ୍ତୁନି। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ଏଠି ଅଟେକି ରଖିଛି ମା। ଯଦି ଆପଣ ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କହିବେ, ସତ କହୁଛି ମା, ଏମାନେ ଏଠୁ ଚାଲିଯିବେ।
ମଉସା, ମଉସା, ଏମିତିରେ ବି ବର ବେଦୀରୁ ଉଠି ସାରିଲେଣି।
ଏ ସମୁଦି, ଇଏ ଭଦ୍ର ମହିଳା ଜଣକ କିଏ? ଇଏ କଣ ବାହାର ଲୋକଟା ଆସିକି ଆମକୁ ଧମକା ଚମକା କଲାଣି? ମୁଁ ତ ଦେଖୁଛି ୟା ଉପରେ ହାତ ଉଠେଇ ମାରିବା।
ଓ ଓ ଓ ଓ।
ଓହୋ।
ମଉସା, ଟିକେ ରହିଲେ ଆପଣ। କାଇଁ ତମେ ବାପ ପୁଅ ଦିଟା ଯାକ ଏମିତି ହଉଛ? ଯଦି ଏକଥା ପୋଲିସ ଜାଣିବ, ତମ ବାପ ପୁଅକୁ ବାନ୍ଧିକି ନେଇଯିବ, ଜାଣିଛ ନା ନାଇଁ?
ବାପା, ଏ କଣ ପୋଲିସ କଥା କହିନାହାନ୍ତି?
ଏ ବାବା, କଣ କହିଲ, କଣ କହିଲ? ପୋଲିସ? ପୋଲିସ ଆମକୁ ବି ଧମକା? ପୋଲିସ ନଗା ହେଇନି ନା ପୋଲିସ ପୁଅ ବାହାରିଲା ବେଳେ ସେ ଯୋଉ ଦୋକାନ ରଖିବ। ଏଇ ଶୁଣ, ପୋଲିସ ପୋଲିସ ବାଟରେ, ଆଇନ ଆଇନ ବାଟରେ, ହେଲା?
ଦେଖନ୍ତୁ ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏ କଥାକୁ ଏଇଠି ରଖନ୍ତୁ। ଏ କଥାକୁ ଆଇନ କାନୁନକୁ ନିଅନ୍ତୁନି, ସତ କହୁଛି ମା, ତା ନହେଲେ ଗରିବ ବୁଢ଼ାଟା ମରିଯିବ।
ମଉସା, ଆପଣ କାହିଁକି ଚିନ୍ତା କରୁଛନ୍ତି? ଆପଣଙ୍କର ଇଜ୍ଜତ ଗଲା ଭଳି କାମ ମୁଁ କେବେ ବି କରିବିନି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଏମିତିରେ ବି ଆପଣଙ୍କ ଠାରୁ ଦୁନିଆକୁ ମୁଁ ବେଶୀ ଭଲ ଭାବରେ ଚିହ୍ନିଛି। ଓ ବର, ଏ ମତେ କହିଲ ଦେଖି, ତମ ପୁଅ କଣ କରେ?
ପୁଅ?
ହୁଁ।
ମୋ ପୁଅ ପୁରା ସୁନା ମୁଣ୍ଡାରେ।
ଆଚ୍ଛା।
ସକାଳୁ 100 ଟଙ୍କା, ବାପା 100 ଟଙ୍କା ଦେଲେ ମୁଁ ବଜାରକୁ ଯିବି, ତୋ ଭଙ୍ଗା ଲୁଣା ନେଇ ବଜାରକୁ ଯିବ। ଆଉ ଫେରିଲା ବେଳକୁ ପକେଟ ଭର୍ତ୍ତି କରି ଆଣିଥିବ ପରା। ଯୁବ ବାହିନୀ ମୋ ପୁଅ ମେନ୍ ଟୋକା କି ଆମ ପଞ୍ଚାୟତରେ ଯେତେ ସବୁ କାମ ଅଛି, ଅଧା କାମ ମୋ ପୁଅ କରୁଛି। ଏ ସହରରେ ସବୁଠାରୁ ବଡ କଣ୍ଟ୍ରାକ୍ଟର।
ଆଚ୍ଛା।
ହଁ।
ବଡ କଣ୍ଟ୍ରାକ୍ଟର? ଯଦି ବଡ କଣ୍ଟ୍ରାକ୍ଟର, ତାହେଲେ ପର ଧନ ପ୍ରତି ତମର ଏତେ ଲୋଭ କାହିଁକି ବା? ଜାଣିଛ ତାଙ୍କ ଝିଅ କଣ କରେ?
କଣ କରେ?
ତାଙ୍କ ଝିଅ ଗାଁରେ ଗୋଟେ ସିଲେଇ ମେସିନ୍ ପକେଇଛି ଯେ।
ସିଲେଇ ମେସିନ୍?
ମା, ଏ କଥା ଆପଣ କେମିତି ଜାଣିଲେ?
ମଉସା, ରଣିପଣ୍ଡା ଯାହା ଘରକୁ ଯାଏ ତା ଜାତକ ପଢେଇକି ଯାଏ। ଶୁଣ, ଘର କରଣା ଠାରୁ ଲଗେଇ ସବୁ କାମ ଝିଅଟି ଶିଖିଛି। ଏ ଗାଁଟା ଯାକର ସୁନା ଝିଅ ସିଏ।
ସେ ସୁନା ଝିଅ ହଉ କି ହୀରା ଝିଅ ହଉ, ଆମକୁ କିଛି ସଫେଇ ଦେବା ଦରକାର ନାହିଁ। ଆମର ଯୌତୁକ ନହେଲେ ଏ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ଆଡ଼େ ଗାଡ ରହୁଛ, ଏଠି ଆସ। ହେ, ଏଠିକି ଆସ। ନିଅ 5 ଲକ୍ଷ ଟଙ୍କା।
5 ଲକ୍ଷ?
4.5 ଲକ୍ଷ ଟଙ୍କା ଡିମାଣ୍ଡ ଥିଲା, 50,000 ଟଙ୍କା ଏକ୍ସଟ୍ରା ଦେଇଛି। ବାହାଘର ପୁଣି ଏମାନଙ୍କ ପାଇଁ।
ମା ହେ ମା।
ମଉସା, ଆପଣ ଏ କଣ କରୁଛନ୍ତି? ଆପଣ ବାପା ବୟସରେ ବାପା କଣ ଝିଅ ଗୋଡ଼ ଧରେ? ଛି!